ଡେଲିଭରି ବୟ 2 କେବେ ରିଲିଜ୍ ହେଉଛି?
27 ଅଗଷ୍ଟ, ଗଣେଶ ପୂଜା।
ଆଜ୍ଞା ହଁ ମା।
ଖଣ୍ଡି ବଙ୍ଗାଳୀ କହୁଛି ଆସୁଛି। ଟିକେ ବଙ୍ଗାଳୀ ପ୍ରୀତି ଅଛି ନା?
କରୁଛୁ ନା ବ୍ଲଗ ଚାଲିଛି।
କଣ୍ଟେଣ୍ଟ ମା।
ବ୍ଲଗ ଚାଲିଛି, ବ୍ଲଗ ଚାଲିଛି।
ଆଣ୍ଟି ନମସ୍କାର।
ଦେହ କାଇଁ ଗରମ ଲାଗୁଛି?
ମୁଁ ସବୁବେଳେ ସବୁବେଳେ ଦେଖା ଦେଖା।
ଆଣ୍ଟି ନମସ୍କାର।
ନମସ୍କାର।
କେମନ ଅଛି?
ହଁ, ମୁଁ ଆରେ।
ଆୟୋ ରବ୍ବା, ଆୟୋ ରବ୍ବା, ଆୟୋ। ମୁଁ ଦେଲି।
ସେଟା କଣ ଅଛି? ଲୋକ ନହେଲେ ତମର।
କଣ୍ଟେଣ୍ଟ ଦେଲି। ସରି, ଦେଲି।
ଏ ବାବା, ଥାଉ ଥାଉ ବାବା।
ଦେଖା ଦେଖା ଦେଖା, କଣ୍ଟେଣ୍ଟ
କିଛି ନାହିଁ, ଖାଲି ଏଇ ସବୁ।
ମିଳିଗଲା।
Thank you, thank you guys, thank you.
One day 1 million.
1 million.
କରିବାକୁ
ଏଡିଟ୍ କରିବାକୁ ପଡିବନି। ସେ ଏନିୱେ କିଛି ତ ଏଡିଟ୍ କରୁନି, ସବୁ ପକେଇ ଦଉଛି।
ଓ, ଏଡିଟ୍ କରେ ନା।
ସ୍ଲୋ ମୋସନ।
ଓ, ଏଇଠି ବି ଦେଖିବୁ।
ଏ ମୋ ଟିଭି ଭାଙ୍ଗିବ।
ନାଇଁ, ସରିଲାଣି, ଆର ପଇସା ଦିଆ ସରିଲାଣି।
ଜ୍ୟୋତି, ଜ୍ୟୋତି।
ଆଜ୍ଞା, ହଁ।
ମା କଣ୍ଟେଣ୍ଟ ଦଉଛନ୍ତି। ଚିୟର୍ସ କରିଦିଅ ଟିକେ, ଚିୟର୍ସ କରିଦିଅ। ଏତିକି ପିଉଛୁ, ଏତିକି ଏମିତିକା।
ନାଇଁ, ମୁଁ ଟିକେ ଷ୍ଟ୍ରଙ୍ଗ ପିଏ, ବଟ୍ ଆପଣ ପିଅନ୍ତି କି ନାହିଁ ମୁଁ ସେଥିପାଇଁ ଦିଦି ଟେଷ୍ଟ
ଦିଦିର ଦେଖ, ତା ଦେହ ବି ଗରମ, ସେ ଲୋ ବିପି।
କାଇଁ, ତୋର ବି ବଡି ଗରମ?
ହୁଁ।
ମତେ ମୋ ଦେହ ତ ତେବେ ଜ୍ୱର ଭଳିଆ ଲାଗିଥିବ।
ହଁ ବା।
ଆଣ୍ଟି କହିଲେ ବା।
ନାଇଁ, ତାକୁ ଲାଗୁନଥିବ, ସେ ତ ସେମ୍ ନା।
ମୋ ବଡି ବହୁତ ଗରମ। ଆଣ୍ଟି ସାଙ୍ଗେ ସାଙ୍ଗେ କହିବେ ତୋର ଜ୍ୱର ହେଇଯିବ, ଜାଣିପାରିବ।
ଏ ଜ୍ୱର ଆସେନି ତ?
ଜ୍ୱର ଆସିଲେ ଜାଣିପାରିବେନି ଆପଣ।
ମାନେ
ମୁଁ ନିଜେ ଫିଲ୍ କରିପାରିବିନି ୱିକ୍ ନ ଲାଗିଲା ପର୍ଯ୍ୟନ୍ତ।
ହଁ।
ଏକ୍ସେସ୍ ଲୋ ବିପି। ଆରେ ଭାଇ, ହେଲା।
ବହୁତ ଜଲ୍ଦି ଆସେ, ମାନେ ମୁଁ ଧର ତୋ ସହିତ 5 ମିନିଟ୍ କଥା ହେଲି।
ତମେ କଣ କହୁଛ? ଅଶ୍ୱିନ କଥା ପଚାରିଲ, ଅଶ୍ୱିନ କହିବ ମୋ ବିଷୟରେ।
ହଁ।
ଆଡାପ୍ଟେସନ କ୍ୱାଲିଟିଟା ଅଶ୍ୱିନ କହିବ।
ମୋର ଛୋଟବେଳୁ ମାନେ ମୁଁ ସ୍କୁଲରେ ଥିଲି।
ମାନେ ଗୋଟେ ସେକେଣ୍ଡ।
ମୁଁ ସେଇପାଇଁ ତ ଆଗରେ ମିଛ କହିପାରେନି ଆଉ।
ସ୍କୁଲରେ ଥିଲି, ମୋ ପିଇସି ହରିକା ସମର ଭେକେସନରେ ଆସନ୍ତି। ସେମାନେ ବାଲେଶ୍ୱରରେ ରୁହନ୍ତି। ଖାଇଛୁ ନା, ଯାଇଛୁ ନା, ସେମାନେ ପଳେଇବେ, ମୁଁ 2 ମାସ ଖଣ୍ଡେ ନା ନା।
ଡେଲିଭରି ବୟ 2 କେବେ ରିଲିଜ୍ ହେଉଛି?
27 ତାରିଖ।
ଆଉ କିଛି ପଚାରି ହବନି ଆପଣଙ୍କୁ ନା, ସେଇଟା ହିଁ ଗୋଟେ କ୍ୱେଶ୍ଚିନ୍ ପଚାରି ହବ। କାହିଁ ସେଥିରୁ କୁହ। 27 ତାରିଖ।
ଗଣେଶ ପୂଜା, ଗଣେଶ ପୂଜାରେ।
ଖାଇବା ୟା ପରେ ପରେ।
ରହ ଟିକେ, ଥାଇବା ଟିକେ ରହ।
କେକ୍ କଟା ହେଇଯାଇଛି।
କାଲି ରାତି 12ଟାରେ ମାମା କେକ୍ଟା ଆମର ରାତି 12ଟାରେ କେକ୍।
Zero night ମୋ ବାର୍ଥଡେ ଜାଣିଛୁ କେମିତି ସେଲିବ୍ରେଟ ହୁଏ ଆଜି ପର୍ଯ୍ୟନ୍ତ?
ଆସିବୁ ବୋଲି।
ଓହୋ ଓହୋ।
ଗତ 10 ବର୍ଷ ହେଲା ରାତି 12ଟାରେ ମୁଁ କେକ୍ କାଟିବି। ଅନ୍ତରା ଚକ୍ରବର୍ତ୍ତୀ ଫୋନ କରିବେ ସାର୍ପ ରାତି 12ଟା।
ମୁଁ କରିବି, ସେ
ସିଏ ହାପି ବର୍ଥଡେ ଗୀତ ଫୋନରେ ଗାଇବ, ମୁଁ ଘରେ କେକ୍ କାଟିବି।
ମୁଁ ସେମିତି।
ନା ନା, ମୁଁ ବୁଝିପାରୁଛି ଭାଇ। ଡେଲି ସେ ନା ପ୍ରଥମ ଥର।
ସରିଯିବ କାଟି।
ହଁ। ଆଚ୍ଛା, ହଉ ହଉ ହଉ, ରୁହ, ମୁଁ କଥା ହଉଛି।
ଦେଖନ୍ତୁ।
ଅନନ୍ୟା ନାହିଁ ବା ଏଠି ବମ୍ବେରେ।
ଓହୋ, ପେଟ କାଟିଲାଣି ହସି ହସି।
ଅଲଗା ଏପିସୋଡ। ଆଚ୍ଛା ହଉ, ମୁଁ ଟିକେ ଶୈଳ ସହିତ କଥା ହଉଛି।
ମାନେ ଚାଲିଛି କ'ଣ? ବଡ଼ ବଡ଼ ଡାଇରେକ୍ଟର ମାନେ ଏମିତି କ'ଣ ସବୁ କାମ କରୁଛନ୍ତି?
ମୁଁ ଗୋଟେ ଗୋଳମାଳିଆ କାମ କରିଦେଇଛି ତ।
ହଁ, କ'ଣ ଏକ୍ସାଇଟେଡ?
ଅନ୍ତରା ଫୋନଟାକୁ ପକେଇ ଦେଇଛି ତଳେ, ଖଟ ତଳେ।
ଯୋଉଟା କି ବାହାରି ପାରୁନି, କିଛି ବାଟ ନାହିଁ ବାହାରିବା ପାଇଁ।
ତମେ ଉଠୁନ, ମୁଁ ସେଟା କାଢିବି।
ତମେ କଣ କରିପାରିବ?
ତମେ ଉଠିଲେ କାଢିବି।
ନା, କାଢିପାରିବନି।
ତମେ ଉଠୁନ।
ହାତଟା ଖଣ୍ଡିଆ ହେଇଯିବ, ସେଥିଲାଗି କହୁଛି।
ହାତ ମୁଁ ପୁରେଇବିନି, ମୁଁ ଗୋଡ଼ ପୁରେଇବି। ତମେ
ଗୋଡ଼ ମୂଳରୁ ପଶିବନି, ମୁଁ ଜାଣିନି। ଗୋଡ଼
ପଶିବ, ପଶିବ ଅଶ୍ୱିନ।
ମୁଁ କହିଲି ମୁଣ୍ଡ ଖର୍ଚ୍ଚ କର, ମୁଣ୍ଡ।
ମତେ ଘୁଟନୋ ମେ ହେ।
ଆଇଲା।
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 देखिए, आया आया आया, आ गया मेरा फोन। ଦେଖ, ଏଇଟା ଏଇଠି ଚିପକିବ, ଦେଖ ଦେଖ।
ଆଉ ଗୋଟେ ପିଲା।
ଦେଖ, ଏଇଟା ଏଇଠି ଚିପକିବ।
ଆଉ ଗୋଟେ।
ଏଇଠି ବି ଚିପକୁନି ଶଳା, କିନ୍ତୁ ମୋ ଜିମ୍ରେ ବଢ଼ିଆ ଚିପକି ଯାଏ।
ଆଉ ଗୋଟେ ପିଲା କାଢିଦବ ବୋଲିକା ସେ ହାତ ସହିତ ପଳେଇଛି ଟୋଟାଲ।
ଅର୍ଜୁନ।
ଏଇଠି ରହୁନି।
ଅଶ୍ୱିନ, ଠିକ ଅଛି, ତା ଫୋନ।
ନା, ଆଉ ମୁଁ ଛୁଇଁବିନି।
ଆଉ ଉଠା ଉଠା, ଉଠିଯାଅ।
ଏଇଠି ଲାଗିଯିବ।
ନା, ଥାଉ, ଆଉ ଚିପିବନି।
ନାଇଁ, କିଛି ହବନି। ଦେଖ, ଚିପକିଲା, ଦେଖିଲ? ଏଇଠି କିଛି ହବନି।
ଖଟା ପାଣି ଆକୁ ଦଉନୁ, ଇଏ ଖାଏ ଖଟା ପାଣି ବା।
କେମିତି ଲାଗୁଛି ବାଳକଟି ଚାଟ୍? ବହୁତ ସୁନ୍ଦର।
ହଁ, ର, ଖାଆନ୍ତୁ ଗୋଟେ ଗୋଟେ।
ମୋ ଦିଦି ନେଇକି ଆସିଛି।
କ୍ଲାସ୍।
ରୁହ, ଖାଇଦିଅ ଗୋଟେ ଆଗେ, ଖାଇଦିଅନ୍ତୁ, ତାପରେ କହିବି। ଆମେ ଯେତେ କଲେ ଭ୍ୟୁଜ୍ ନାହିଁ, ଭ୍ୟୁଜ୍ ସେଇଠି ଭାଇ।
ଆପଣ ଆସନ୍ତୁ, ମୁଁ ଖୁଆଇଦେବି।
ବାଳକଟି ମାନେ ଆମର ଯୋଉ ଡିଅନ ଆଡ଼କୁ ଗଲାବେଳେ ଯୋଉ ରାସ୍ତାଟା ତ?
ହୁଁ।
ଗୋଟେ ଜିନିଷ, ମୋର ଗୋଟେ ମାଇଁ ଅଛନ୍ତି, ସନ୍ତୋଷିନୀ ମାଇଁ, ସେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ହଁ, ମତେ ବି କହୁଥିଲେ।
ସମ୍ବଲପୁର ଯାଇଥିଲେ ନା ନୂଆପଡ଼ା ସେଠି।
ଡ୍ୟାନ୍ସ ଏକା କରୁଥିଲେ।
ଡେଲିଭରି ବୟ 2 କେବେ ରିଲିଜ ହେଉଛି ଭାଇ?
ତା ସହିତ ଫଟୋ ଉଠେଇବା ପାଇଁ ଏମିତି ପୁରା
ଭାଇ, ଡେଲିଭରି ବୟ 2।
କେତେ ଥର?
27 ଅଗଷ୍ଟ, ଗଣେଶ ପୂଜା।
ବାହାଘରରେ ମତେ ବି ଉଠେଇଛନ୍ତି ରିସେପସନ।
ରିସେପସନ
ହଁ।
ବଢିଆ ଲାଗୁଛି।
ମତେ ଦେଲୁ ବା କିଏ? ହଁ ଭାଇ, ମତେ ଦେ ନା, ଭାଇଙ୍କୁ ଦେ।
ନା, ମତେ ଦେଇଛି।
ଆଉ ଦେଇ ତାହେଲେ ଆଉ ଦେନା ମତେ।
ଆକ୍ଚୁଆଲି ଭଲ।
ଭଲ ଲାଗୁଛି ତ?
ଥଣ୍ଡା ହେଇକି ଭଲ ଲାଗୁଛି।
ମାନେ ଗରମ ହେଲେ ଆହୁରି ଭଲ ଲାଗୁଥିବ।
ଖାଇଦିଅ।
ବିଶ୍ୱାସ ରଖ।
କୋଉଠି?
ନାଇଁ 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 ନାଇଁ।
ନାଇଁ ନାଇଁ, କ୍ଲିପ୍ ଖରାପ ହେଇଯିବ।
ନା, କଣ ପଚାରୁଛି? କେମିତି ଲାଗୁଛି ପଚାର।
ଖାଇଯାଅ, ଖାଇଯାଅ।
ମୁଁ ତ ଖାଉଛି ଭାଇ।
ନା, ଅଶ୍ୱିନୀ।
ନା, ଏଇଟା ତମେ ପିଉଛ ନା?
ଯେତେ ଥର ମୁଁ ଆସିଛି।
ଏଇଟା ତମେ ପିଉଥିବ, ଏଇଟା ତମେ ପିଉଥିବ, କାହିଁକିନା ତମେ ସୁପ୍ ଆଉ ପାଣି ଏଇଟା ସବୁ ଖାଅ ନା, ଏଇଟା ପିଉଥିବ ତମେ।
ପାଣି ଖାବ।
ପିଉଛ ନା?
ଏ ଅଶ୍ୱିନୀ ପଚାର, ସେ କହିବେ ତାଙ୍କର।
ଭାଇ, କେମିତି ଲାଗୁଛି?
ଆକ୍ଚୁଆଲି ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି, ପର୍ଟିକୁଲାରଲି ଯୋଉ ଏତେ ସୁନ୍ଦର ଗ୍ରିଲ୍ଡ ହେଇଛି, ଆଉ ସିକୁନି ଭାଇନା ପାଖରୁ ଯୋଉ ଚିକେନ୍ ଆସିଥିଲା,
ଜୁମ୍।
ସିକୁନି ଭାଇ।
ତାକୁ କଟ୍ କରିକି ଏତେ ସୁନ୍ଦର ଭାବେ ତାକୁ ଗ୍ରିଲ୍ଡ କରାହେଇଛି, ସେଥିଲାଗି ମୁଁ ବହୁତ ବହୁତ
ସିକୁନି ଲେଖିକି ଦେଇଦେଲେ ନା।
ମୁଁ ଗୋଟେ କଥା କହିବି?
ଧନ୍ୟବାଦ ଦେବାକୁ ଚାହିଁବି ସୁରେଶ ଭାଇନାଙ୍କୁ।
ଏଠି ମୁଁ ଗୋଟେ କଥା କହିବି ଭାଇ, ମୁଁ ଆପଣଙ୍କୁ କେମିତି ଲାଗିଲା ପଚାରିଲି, ଆପଣ ଚିକେନର ଆତ୍ମକାହାଣୀ କାହିଁ କହୁଛନ୍ତି?
ମୁଁ ଗୋଟେ କୁକୁଡ଼ା, ମୋର ଚାରିଟା ଗୋଡ଼ ଅଛି, ମୋର ଗୋଟେ ଥଣ୍ଟ ଅଛି। ମୋ ଥଣ୍ଟ ଆଉ ନଖକୁ ଛାଡ଼ିକି ତମେମାନେ ମୋର ସବୁ ଖାଉଛ।
ଇଏ ଦିଦି ସରଳାର୍ଥ କହିଲେ କୁକୁଡ଼ାର।
ଚିକେନ୍ ଖାଇବା କଥା ବାଧ୍ୟ କରି ବାଧ୍ୟ କର।
କିଏ ବି ଦେଖିବ ଭିଡ଼ିଓ। ତାପରେ ଆଶୀର୍ବାଦ ଦେଲା। ଆଶୀର୍ବାଦ ଦେଇକି ମୁଁ କହିଲି ମୋ ପାଖରେ କ୍ୟାସ୍ ନାହିଁ। ହେଲା, ଟଙ୍କିନା ବେକରେ, ମୁଁ କହିଲି ବେକରେ ସେଇଟା।
ରେକର୍ଡ ହଉଛି, ଯାହା କହିବ ଭାବି
ନା ନା, ମୁଁ ବି ଭାବିଚିନ୍ତି ପକେଇବି ଯେ।
ନା, କିଛି ଭାବିଛନ୍ତି ପକେଇବୁନି, ସେମିତି।
ସରି ସରି।
ବେକରେ ବୋଧେ ମୁଁ ଭାବିଲି ଯେ ପର୍ସ ପକେଇଛି। ସେ ସାଙ୍ଗେ ସାଙ୍ଗେ ଏମିତି ଉଠେଇଲେ, ଖାଲି ଏମିତି ଉଠେଇ ଦେଇକି ଦେଖେଇଲେ, ମାନେ ପୁରା ଷ୍ଟାଇଲ୍, ସେଟା ପୁରା ଫିଲ୍ମି ଷ୍ଟାଇଲ୍ ଥିଲା।
ମାନେ ବହୁତ ପଇସା ଅଛି ମୋ ପାଖରେ।
ନା, ସେଇଟା QR code ଥିଲା। ହେ ଭାଇ।
ଫଟୋ ଉଠା।
କ୍ୟାମେରାମ୍ୟାନ୍।
ଭାଇ ଆସନ୍ତୁ। କାଲି କେତେ ଦିନ? କାଲି 11ଟା ପରେ ଆସିବେ।
ନାଣ୍ଡୁ ଆଉ ୟା ନା ଦେବଯାନୀ ନା?
ନା, ସେଇଟା କହିପାରିବିନି।
ଜ୍ୟୋତି।
ବାহ।
ସେମିତି କରିଦିଅ, ଗୋଟେ ମୋସନ ଗୋଟେ ହଁ, କାଚ ଭଳିଆ।
ଏଇଟା କ'ଣ ଭିଡ଼ିଓ ଆଉଛି ମ?
ଜ୍ୟୋତି।
ଏଇଟା କଣ
ଗୋଟେ ସ୍ପୁନ ଖାଇଲି ନା ନାଇଁ?
ଗୋଟେ ସ୍ପୁନ ସେ ଖାଇ ତମର ପ୍ରୋବ୍ଲେମ।
ସେ ଖାଇନି କିଛି।
ସମସ୍ତଙ୍କୁ ଶୁଣ, କୋଉ ପାଟିରେ ଖାଇବନି।
ଖାଇନି।
ମୁଁ ଇଣ୍ଟରମିଡିଏଟ୍ ଫାଷ୍ଟିଂ କରୁଛି, କିଛି ଖାଇବନି, ଆମ ମାନଙ୍କୁ ଗେଫେଇ ମୁଁ ଫୁଲିଯିବି ତାପରେ।
ଆବସଲ୍ୟୁଟଲି।
ହଁ।
ତମେ ତ ଫୁଲିକି ଫାଟିଯିବ। ଆରେ ଏଇଟା କହିପାରିବିନି।
ବାଡ଼ି ଗୋଟେ ଦିଟା ବାଡ଼ି ଦେବି, ଦିଟା ବାଡ଼ି ଦେବି, ବାଡ଼ିଆ ବାଡ଼ି।
ତୁ ବାଡ଼ା, ମୁଁ ଦେଖିବି। ନା, ମେନ୍ କୋର୍ସ।
ମୁଁ କହୁଛି ନା।
କହୁଛି ଷ୍ଟାର୍ଟର ନେଇ ଆସ, ସେ କହୁଛି। ସବୁ ନନଭେଜ ଏଠି, ଖାଲି ଦିଦି ଭେଜ।
ଦି ଜଣ ନନଭେଜ।
ସବୁ ନନଭେଜ।
ତମେ ସବୁ ମୋ ମା ବି ନନଭେଜ।
ତମେ ଦି ଜଣ ହେଲା ଭେଜ, ଆମେ ସବୁ।
ଆରେ ହେ।
ସିଏ
କଣ ଦବ? ଆମେ ତ ନିଜେ ଆଣି ଖାଇବୁ। ଆମ ଘର ଆମେ ନିଜେ ହଁ, ଗୋଡ଼ ଟିକେ।
ଆଣ୍ଠୁ ଠିକ ଅଛି?
ଆଣ୍ଠୁ କଣ ହେଇଥିଲା କି?
ନାଇଁ, ଆଣ୍ଠୁ ଟିକେ ପ୍ରୋବ୍ଲେମ, ମାନେ ଆଣ୍ଠୁ ନେ ଏଇ ଗୋଡ଼ ଟିକେ ସିରିଆଲ।
ମାନେ ଆଣ୍ଟିଙ୍କ ବଡ଼ ଚା। ବଡ଼ ବାପାଙ୍କ।
ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ ଅଛି କଣ, ଗୋଡ଼ରେ ଯୋଉ କମ୍ ଏ ଯୋଉ ମାଛି ଆଖିଆ କୁହନ୍ତି
ଡାକ୍ତର।
ହଁ।
ସେଇଟା ବହୁତ
ସେଇଟା କେମିତି ଆପଣ ଚାଲୁ ଖାଲି ପାଦରେ ଚାଲୁଛନ୍ତି?
ଏଇଟା ଯୋଉ ରହିଲେ ବୋଲେ ଗୋଡ଼ ଦେବି।
ନିଜ କଥା କାହିଁ କହୁଛ?
ପୁଣି ଚକମଲି।
ଏ ଟ୍ରେଡମିଲରେ ଖାଲି ପାଦରେ ଚାଲିବେ, ସେଇ ପାଇଁ ହୋଇଥିଲା।
ନା, ମୁଁ ଟ୍ରେଡମିଲରେ ଚାଲୁଥିଲି, ଆମର ଥିଲା।
ତଥାପି ଟ୍ରେଡମିଲରେ ଖାଲି ପାଦରେ ଚାଲୁଛନ୍ତି କି?
ହଁ, ଖାଲି ପାଦରେ ଚାଲିଛି।
ସେଇଟା ହେଇପାଇଁ।
ଆଉ ସେ ଟ୍ରେଡମିଲ
ଚାଲିଲେ କଣ ହୁଏ? ଖାଲି ପାଦରେ ଚାଲିଲେ?
ମାଛ ଆଖି।
କାରଣ ସମସ୍ତେ
ନାଇଁ ନାଇଁ।
ବହୁତ ଥର ହେଇଛି, କଣ କହୁଛୁ ତୁ? ମାଛ ଆଖି ହେଇଛି।
ଘର ଭିତରେ ଟ୍ରେଡମିଲ ଆଲର୍ଜି ହେଲା।
ଦେଖିବୁ ସବୁ ଡାନ୍ସର ମାନଙ୍କ ମାଛ ଆଖି ହେଇଥିବ।
ଦେଖିଆ ଦେଖିଆ ଦେଖିଆ।
ମୁଁ ବା ତାକୁ ଟିକେ ଖୋଳିଦେଲି।
ଓହୋ।
ନାଇଁ, ଏଇଟା ଗୋଟେ ହୋମିଓପାଥି ମେଡିସିନ ବୋଲେ ଲାଲ ଦେଖାଯାଉଛି। ଏଇଟା ତ ଦେଖେଇଥିଲି ସେ ଡକ୍ଟର ଗୋଟେ
ବସିକି ମିଟିଂ କରୁଛନ୍ତି ଅରିନ୍ଦମ ବିଷୟରେ।
କେତେ କଷ୍ଟ କହିଲୁ ଏମିତି।
ନାଇଁ, ଶାଶୁ ହେଲେ ବି ଏମିତି
ଡିପ୍ କରିବୁ, ଡିପ୍ ଡିପ୍ କଥାବାର୍ତ୍ତା କରୁଛି।
ଗୋଡ଼ ଛୁଇଁକିରି ମୁଣ୍ଡିଆ, ସେଥିରେ ବହୁତ ଆସିବ।
ଭାରି କଷ୍ଟ। ନାଇଁ, ଏଇଟା ବୋଉମାନଙ୍କ ପାଇଁ ବହୁତ କଷ୍ଟ। ନୂଆ ନୂଆ ଆମେ ବି କରୁଛୁ।
ମୋ ମମି ବି କରୁଛନ୍ତି ତ ମୁଁ କରିବିନି? ତାହେଲେ ଆସୁଛି।
ଆପଣ ଯିବେ ମୁଣ୍ଡିଆ ମାର।
ଖାଉଛନ୍ତି।
ବାହା ହେବା ଆଗରୁ ପ୍ରାକ୍ଟିସ୍ କରୁଛି।
ଆସୁଛି। ବହୁତ ଭଲ ଲାଗିଲା, ସନ୍ଧ୍ୟାକୁ ଖାଉଛୁ ଆଜ୍ଞା।
ହୋଟେଲ ତ କରୁନୁ, ଆମେ ଯୋଉଠି ରହୁଛୁ ସେଠି କରିବା ନା
ଆଉ ବାକି ଯାହା ଇଏ
ଗୋଟେ ମଝିରେ ମଝିରେ କରି କରାଉଛୁ।
ଉତ୍ତମ ଭାଇ କାହିଁ? ଉତ୍ତମ ଭାଇ।
ଟାଟା କରିଦିଅ।
ଡେଲିଭରି ବୟ କେବେ ରିଲିଜ୍ ହେଉଛି?
ଆରେ ହଁ, 100% ଅଛି ସିଧା।
ନାଇଁ, ତୁ ଯୋଉ ପଟେ ଆସୁଛୁ ସେଇପଟେ ଯା।
ବାଏ କରୁଛି। ବାଏ।
ମୁଁ ନମସ୍କାର ହେଇବା।
Bye bye bye.
ଏ ନାଇଁ, ତୁ ଜଙ୍ଗଲ ବାଟ କାହିଁ ଯିବୁ? ହଁ, ତୁ ଗୋଟେ କହିଲା ତୁ ଶୁଣ।
ନେଇ ପଳା, ଯୋଉଠି ଛାଡ଼ିବେ ତ କହିଦେ।
ଆରେ ତାଙ୍କୁ ଛାଡ଼, ତମେ ତ ଯିବ ନା, ତାଙ୍କ ପଛେ ପଛେ ଯିବୁ।
ସେମାନେ କେମିତି ଯିବେ?
ଆମେ
ରସୁଲଗଡ଼ ଯାଇ ଯିବ। ଏ କେନ ଆଙ୍କ ପଛେ ପଛେ ପଳେଇବୁ।
ଯୋଉ ପଟେ ଯା, ଗୋଟିଏ ପଟେ ବାହାରିବ।
ଓକେ, ବାଏ ଅଶ୍ୱିନ ଭାଇ, ବାଏ।
Bye bye bye.
ଉତ୍ତମ ଭାଇ।
ଆରେ ଝିଅର ଗୋଡ଼ ବିନ୍ଧିଲାଣି ୟାର ଜ୍ୟୋତି।
ଆଜ୍ଞା ବାବା।
ତମେ ଗଲ ଝିଅ।